କିର୍ମିରା ପିଏମଶ୍ରୀ ହାଇସ୍କୁଲର ବାର୍ଷିକ କ୍ରିଡା। କିର୍ମିରା ପିଏମଶ୍ରୀ ଉଚ୍ଚ ବିଦ୍ୟାଳୟରେ ଦୁଇଦିନିଆ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଛି। ପ୍ରଧାନ ଶିକ୍ଷକ ସୌରୀ ନାରାୟଣ ସିଂହଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ତହସିଲଦାର ସଞ୍ଜୀବ କୁଲୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ପତାକା ଉତ୍ତୋଳନ କରି ଆରମ୍ଭ କରିଥିଲେ। ଉଦଯାପନୀ ଉତ୍ସବରେ ବିଡିଓ ଅବିନାଶ ଲାକ୍ରା ମୁଖ୍ୟ ଅତିଥି, ପିଇଓ ଜୟନାରାୟଣ ପଣ୍ଡା, ସରପଞ୍ଚ ସନ୍ତୋଷିନୀ ପଟେଲ, ଏସ୍ଏମ୍ସି ସଭାପତି ଭରତ ବାଗ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ରୋହିତ ମୁଣ୍ଡା, ଉଷା ମୁଣ୍ଡା ଚମ୍ପିଆନ ହୋଇଥିଲେ। ଖେଳ ଶିକ୍ଷକ ଅମିୟ ଷଣ୍ଢ, ସଞ୍ଜୟ ବେହେରା, ଅକ୍ଷୟ ନାୟକ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଶିକ୍ଷକ କୌଶିକ ବେହେରା ମଞ୍ଚ ପରିଚାଳନା କରିଥିଲେ। ଶିକ୍ଷକ ଆଦିତ୍ୟ ମିଶ୍ର, ସୁଶୀଲ ପାଣ୍ଡେ, ସୁରତ ସାହୁ, ଶିକ୍ଷୟିତ୍ରୀ ସଙ୍ଗୀତା ନାୟକ, ଶିକ୍ଷା ରାୟ, ନିକିତା ବାଗ, ଦେବକୀ ଖୁଣ୍ଟିଆ, ବବି ନାୟକ, ତପସ୍ୱିନୀ ରଣବିଡ଼ା ସହଯୋଗ କରିଥିଲେ। ଶିକ୍ଷକ ବିକାଶ ଭୋଇ ଧନ୍ୟବାଦ ଦେଇଥିଲେ। କିର୍ମିରାରୁ ଦେବାସିଂ ସିଂ ଠାକୁରଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।